ଚର୍ଚ୍ଚାରେ ଓଡ଼ିଶା କଂଗ୍ରେସର ଦୁଇ ଭିଲିଆନ, ଜଣେ ଶରତ ଆଉ ଜଣେ ଅଜୟ। ଏମାନଙ୍କ ପାଇଁ ଟଙ୍କା ଆଗ, ଦଳ ପଛ। ଦଳକୁ ବିକିଦେଇ ଦୁଇ ନେତା ମୌଜ କରୁଛନ୍ତି। ଡରରେ ଆସୁନାହାନ୍ତି କଂଗ୍ରେସ ଭବନ। ତାତିଲେଣି କଂଗ୍ରେସ ନେତା। ଖୁବ୍ ଶୀଘ୍ର ମାତିବେ ଯୁବ ଓ ଛାତ୍ର କଂଗ୍ରେସ। ଓଡ଼ିଶାରେ କଂଗ୍ରେସର ଦୁଇ ଭିଲିଆନ ହେଉଛନ୍ତି ଶରତ ପଟ୍ଟନାୟକ ଓ ଅଜୟ କୁମାର। 1980 ଦଶକ ପରେ ଆଉ ଶରତ ନିର୍ବାଚନ ଜିତିପାରି ନାହାନ୍ତି। ଚଳିତ ନିର୍ବାଚନରେ ଲଜ୍ଜାଜନକ ପରାଜୟ ବରଣ କରିଛନ୍ତି। ସେପଟେ ପ୍ରଭାରୀ ଅଜୟ କୁମାରଙ୍କ ଗୁଣ କହିଲେ ନ ସରେ। ଖଜୁରୀ ଗଛ ଭଳି ମୂଳରୁ ପାହାଚ ପାହାଚ। ବାବୁ ଅଜୟ କୁମାର ଥିଲେ ଜଣେ ପୁଲିସ ଅଫିସର। ଟାଟା କମ୍ପାନୀରୁ ଟଙ୍କା ଖାଇ ଲୋକଙ୍କ ଉପରେ ଜୁଲମ କରୁଥିଲେ, ଯାହାକୁ ନେଇ ଦେଶରେ ସେ କୁଖ୍ୟାତି ଅର୍ଜନ କରିଥିଲେ। ଇଡି ଓ ଆୟକର ଚଢ଼ାଉ ଡରରେ ଲାଙ୍ଗୁଡ଼ ଯାକେ ଚାକିରି ଛାଡ଼ିଦେଲେ। କଳା କାରନାମା ଲୁଚାଇବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାରେ ଯୋଗଦେଇ ପୁଣି ଆରମ୍ଭ କରିଦେଇଥିଲେ ଟଙ୍କା ଖିଆ ନୀତି, ଯେଉଁଥିପାଇଁ ଦଳରୁ ଧକ୍କା ଦେଇ ତଡ଼ି ଦିଆଗଲା। ଶେଷରେ ଆସି କଂଗ୍ରେସରେ ଶରଣ ନେଇଥିଲେ। ଝାଡ଼ଖଣ୍ଡର ପିସିସି ସଭାପତି ଥିବାବେଳେ ବି ବେଶ ବିବାଦୀୟ ଥିଲେ। ତାଙ୍କର ଟଙ୍କା ଖିଆ ଓ ଦଳଭଙ୍ଗା ନୀତି କାରଣରୁ ଦଳୀୟ କାର୍ଯ୍ୟାଳୟରେ ପଶି କଂଗ୍ରେସ କର୍ମୀମାନେ ହଙ୍ଗାମା କରିଥିଲେ। ଏପରିକି ତାଙ୍କଠାରୁ ଜୋର ଜବରଦସ୍ତ ଇସ୍ତଫା ପତ୍ର ବି ନେଇଯାଇଥିଲେ। ଲୋକଙ୍କ ମାଡ଼କୁ ଡରି କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ବି ଯୋଗ ଦେଇଥିଲେ। ସେଠାରେ ବି ତିଷ୍ଠି ପାରିନଥିଲେ। ତାଙ୍କର ଦୁର୍ଗୁଣ ଜାଣିବା ପରେ ଆମ୍ ଆଦମୀ ପାର୍ଟି ବି ତଡ଼ି ଦେଇଥିଲା। ପରେ କଂଗ୍ରେସ ଆସି ତ୍ରିପୁରା ଦାୟିତ୍ୱରେ ରହିଥିଲେ। ସେଠାରେ କଂଗ୍ରେସକୁ ଧ୍ୱଂସ କରିବା ପରେ ଓଡ଼ିଶାରେ କଂଗ୍ରେସକୁ ବୁଡ଼ାଇବାକୁ ଚାଲି ଆସିଥିଲେ। ବିଜେଡି ଠାରୁ ଶରତଙ୍କ ଜରିଆରେ ଟଙ୍କା ନେଇ ଦଳକୁ ବୁଡ଼ାଇ ଦେଇଛନ୍ତି ଅଜୟ କୁମାର। ଏଭଳି ନିଆଁକୁ ଏଆଇସିସି କେତେଦିନ ଅଣ୍ଟିରେ ପୁରାଇ ଧରିବ ନା ତାଙ୍କୁ ଧକିଆ ଦେଇ ଦଳରୁ ବାହାର କରିବ, ତାହା ଦେଖିବାକୁ ବାକି ରହିଲା।